ବାଲେଶ୍ୱର ଜିଲ୍ଲା ପ୍ରଶାସନର ଅଜବ ନୀତି। ସହରରେ କଟକଣା, ଗ୍ରାମାଞ୍ଚଳରେ କୋହଳ। ବେଆଇନ_ଇଟାଭାଟି_ବଢାଉଛି_ପ୍ରଦୂଷଣ। ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ପ୍ରଦୂଷଣ କଟକଣାର ଧଜିଆ ଉଡୁଛି। ଧୂଳି ଧୂଆଁ ଉଡ଼ାଇ ଖୁଲମଖୁଲା ଚାଲିଛି ବେଆଇନ_ଇଟାଭାଟି। ଗୋଟେ କି ଯୋଡ଼େ ନୁହେଁ, ବସ୍ତା ତହସିଲ ଅଞ୍ଚଳରେ ଛତୁ ଫୁଟିଲା ଭଳି ଗଢ଼ି ଉଠିଛି ମାଳ ମାଳ ନାଲି ଇଟାଭାଟି। ପ୍ରଦୂଷଣ ବଢ଼ାଉଥିବାରୁ ଇଟାଭାଟି ବନ୍ଦ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅଛି। ନିୟମକୁ ବେଖାତିର କରି ଇଟାଭାଟି ମାଲିକମାନେ ଚଳାଉଛନ୍ତି, ଆଉ ପ୍ରଶାସନ ହାତ ବାନ୍ଧି ବସିଛି। ସୁବର୍ଣ୍ଣରେଖା ଅବବାହିକାର ପଟୁ ମାଟିକୁ ଖୋଳି ନେଉଛନ୍ତି। ନଦୀ ଅବବାହିକାର ଜୈବ ବିବିଧତା ନଷ୍ଟ ହେଉଛି। ଇଟାଭାଟି ଧୂଆଁରେ ବଢୁଛି ପ୍ରଦୂଷଣ। ଆଖପାଖ ଅଞ୍ଚଳରେ ପାଉଁଶ ଉଡ଼ି ଚାଷ କ୍ଷତିଗ୍ରସ୍ତ। ପାଉଁଶ ଉଡ଼ି ଖାଦ୍ୟ ପଦାର୍ଥରେ ମିଶିବା ଦ୍ୱାରା ଲୋକ ରୋଗରେ ପଡୁଛନ୍ତି। ଏହାଛଡ଼ା ଇଟାଭାଟିରୁ ଗାଡ଼ି ଦ୍ରୁତ ଗତିରେ ଯାତାୟାତ କରୁଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସେମାନେ ତାଙ୍କର କିଛି ମାଫିଆ ଗୋଷ୍ଠୀ ଅଛନ୍ତି, ସେମାନଙ୍କ ସାଥିରେ ସଂଯୋଗ ରଖିକି ସେମାନେ କହୁଛନ୍ତି ଯେ ଧମକୁଛନ୍ତି, ଆମେ ତୁମ ଚଲାଅ, ଆମେ ଅଛେ ତୁମ ପଛରେ, ତୁମେ ଯାହା ହବ ଆମେ ବୁଝିବା। ତ ଆମ ଗାଁର କିଛି ତହସିଲଦାର କହୁଛନ୍ତି ଯେ ତାଙ୍କର ଏଠି ଦେଇଛନ୍ତି କିଛି, ଆମେ ସେଗୁଡ଼ାକ ଆମେ କରୁନା, ତାର ମାଇନ୍ସ ବାଲା ସେଗୁଡ଼ାକ ବୁଝିବ କି RI ବୁଝିବ, ଇଏ କରିବ। ପୁଲିସ କିଛି କହୁନାହାନ୍ତି ଏଠି ଆସିକି।
ବହୁତ କଷ୍ଟ ଯେ ବାଲି ଗାଡ଼ି ଚାଲିଛି କି ଇଟା ଭାଟି ହେଉଛି, ଆଉ ଖାଇପାରୁନି, ଆମେ ଶୋଇପାରୁନେ, ଆଉ ଧୂଳି ଉଡ଼ୁଛି, ଆଉ ଧୂଆଁ ନାକରେ ପଡ଼ୁଛି। ଚାଷବାସ ବିଲକୁଲ ହେଉନି, ବାଇଗଣ ଫାଇଗଣ ଚାଷ କିଛି ହେଉନି। ନା, କିଛି ହେଉନି। ହଁ, ଆଉ ସବୁ ତ ପଡ଼ିଆ ପଡ଼ୁଛି, ଆଉ କରିବ କିଛି? ଜମିବାଡ଼ି ସବୁ ପଡ଼ିଆ ପଡ଼ୁଛି। ଚାଷ ଛାତ ଉପରେ ପାଉଁଶ ଦେଖିଲେ ଆମେ ଖାଇତେ ବଇତେ ଥାଳିଆରେ ପାଉଁଶ ପଡ଼ୁଛି। ଆଉ ଆପଣମାନେ ତ କହିଲେ ସେମାନେ ତ ଆମକୁ ଆହୁରି ଠେଙ୍ଗା ଦେଖିବେ, ହାଣିବେ, ମାରିବେ, ପିଟିବେ, ତାଙ୍କର ତ ଗ୍ରୁପ୍ ଅଛି ନା। ସେଇଥିପାଇଁ ଆମେ କିଛି କହିପାରୁଛୁ ନା ସହିପାରୁଛୁ ନା କିଛି କରିବେ।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ଗ୍ରୀନ୍ ଟ୍ରିବ୍ୟୁନାଲର ନିୟମ ଅନୁଯାୟୀ ନାଲି ଇଟାଭାଟି ବନ୍ଦ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ରହିଛି। ମାତ୍ର ଏହା ଖଣି ବିଭାଗ ହାତରେ ରହିଥିବାରୁ ରାଜସ୍ୱ ବିଭାଗ ଦୃଷ୍ଟି ଦେଉନି। ଫଳରେ ବିନା ପଞ୍ଜୀକରଣରେ ନାଲି ଇଟାଭାଟି ଗଢ଼ି ଉଠୁଛି, ଆଉ ଏହାର ପରିଣାମ ଭୋଗୁଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ କିଛି ଅସାଧୁ ସରକାରୀ ଅଧିକାରୀଙ୍କୁ ହାତ କରି ଇଟାଭାଟି ମାଲିକ ପରିବେଶ ସହ ଖେଳ ଖେଳି ମାଲାମାଲ ହେଉଛନ୍ତି।
ଇଟା ଭାଟି ଏଠି ହବା ଦ୍ୱାରା ଗାଁ ପୁରା ମାନେ ବିଶୁଦ୍ଧ ଏବଂ ଧୂଳି ଧୂଆଁ ମାନେ ରହି ହଉନି। ଆଉ ଗଡ଼ିଆ ଜମି ବାଡ଼ି ଖୋଳି ଗଡ଼ିଆ ଗାତ କରିକିରି ପୁରା ଇଏ କରି ପକଉଛନ୍ତି। ଆଉ ଧୂଆଁ ଗାଁ ସାରା ଧୂଆଁ ହଉଛି। ଧୂଆଁ ସାରା ଛୁଆମାନେ ରୋଗାକ୍ରାନ୍ତ ହଉଛନ୍ତି ଏବଂ ପରିବାର ସବୁ ଝାଡ଼ା କେଇଠି ରୋଗ ଦୁନିଆ ରକମ ସମସ୍ତ ଖାଦ୍ୟ, ହଁ, ଖାଦ୍ୟର ଏଇସବୁ ହଉଛି।
ବେଆଇନ_ଇଟାଭାଟିକୁ ତୁରନ୍ତ ବନ୍ଦ କରିବାକୁ ଦାବି ହେଉଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।